ନବୀନ ପଟ୍ଟନାୟକଙ୍କ ସରକାରରେ ବିକାଶକୁ ସ୍ୱୀକାର କରୁଥିବା ପିପିଲି ବାସିନ୍ଦା ସମସ୍ୟାଗୁଡ଼ିକର ଆଶୁ ସମାଧାନ ଆଶାରେ ଅଛନ୍ତି। ସେପଟେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଭର୍ଚୁଆଲରେ ପ୍ରଚାର କରିବେ। ପୂର୍ବରୁ ପିପିଲି ଓ ଡେଲାଙ୍ଗର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 68 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିସାରିଛନ୍ତି। ବିଜେପି ଓ କଂଗ୍ରେସ ମଧ୍ୟ ପ୍ରଚାରକୁ ଜୋରସୋର କରିଥିବା ବେଳେ କଂଗ୍ରେସକୁ ଲାଗିଛି ଶକ୍ତ ଝଟକା। କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ ଅସୁସ୍ଥ ଥିବାରୁ ପ୍ରଚାରରେ ସାମିଲ ହୋଇନାହାନ୍ତି। ତାଙ୍କ ପାଇଁ ଦଳର ନେତାମାନେ ଏବେ ପ୍ରଚାର କରୁଛନ୍ତି। ଅଧିକ ସୂଚନା ପାଇଁ ପ୍ରିୟପ୍ରୀତମ ମହାନ୍ତି ସିଧାସଳଖ ଆମ ସହିତ ଯୋଡ଼ି ଅଛନ୍ତି। ପ୍ରିୟପ୍ରୀତମ, ବର୍ତ୍ତମାନ କ୍ଷେତ୍ରରେ ଯେତେ ପାଖେଇ ଆସୁଛି ନିର୍ବାଚନ, ସେତିକି ଜମୁଛି ନିର୍ବାଚନୀ ମାହୋଲ ଏବଂ ଆମେ ଦେଖୁଛେ ପ୍ରଚାରକୁ ମଧ୍ୟ ଜୋରଦାର କରାଯାଉଛି। କିଭଳି ଦେଖୁଛନ୍ତି ପୁରା ମାହୋଲ?
ଦେଖନ୍ତୁ, ବିଜୁ ଜନତା ଦଳର ପ୍ରଚାର ଚୂଡ଼ାନ୍ତ ପର୍ଯ୍ୟାୟରେ ସରିଛି। ଏବେ ତାଙ୍କର ଯାହା ଚାଲିଛି ପ୍ରସ୍ତୁତି, ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭର୍ଚୁଆଲ ପ୍ରଚାର କେମିତି ହେବ, ଅଧିକ ଲୋକ କେମିତି ସମାଗମ ହେବେ, ତାହା ବି କୋଭିଡ ନିୟମ ଭିତରେ, ଆଉ ସମସ୍ତଙ୍କ ପାଖରେ ନବୀନଙ୍କ ବାର୍ତ୍ତା କିପରି ପହଞ୍ଚି ପାରିବ। ଯେଉଁ ସବୁ ତୁଙ୍ଗ ନେତା, ବିଧାୟକ, ମନ୍ତ୍ରୀ ସମସ୍ତଙ୍କୁ ଦାୟିତ୍ୱ ମିଳିଥିଲା, ସେମାନେ ନିଜେ ନିଜ ଯେଉଁ ପଞ୍ଚାୟତ, ନିଜ ଅଞ୍ଚଳ, ସେଠି କର୍ମୀଙ୍କ ସହ ଆଲୋଚନା କରୁଛନ୍ତି। ଅଧିକ ଆଲୋଚନା କରିବା, ବିଧାୟକ ଚନ୍ଦ୍ରସାରଥୀ ବେହେରା ଆମ ସହିତ ଅଛନ୍ତି। ଆଜ୍ଞା, ମୁଖ୍ୟମନ୍ତ୍ରୀ କାଲି ଆସୁଛନ୍ତି, ସମସ୍ତଙ୍କ ଅପେକ୍ଷା ଷ୍ଟାର କ୍ୟାମ୍ପନର 1 ନମ୍ବର ମୁଖ୍ୟମନ୍ତ୍ରୀ ଆସିବେ, ତାଙ୍କ ଉଦ୍ବୋଧନକୁ ନେଇ କେମିତି ପ୍ରସ୍ତୁତି ରହିଛି, କୋଉଠି କ'ଣ ବ୍ୟବସ୍ଥା ହେଉଛି?
ଆମର ଏଠି ଦାଣ୍ଡ ମୁକୁନ୍ଦ ପାଖରେ ମୁକୁନ୍ଦପୁରରେ ହେଇଛି ମିଟିଂ, ସଭାସ୍ଥଳୀ ସ୍ଥିର ହେଇଛି, ଯେଉଁଠିକି ଆମର ଦୁର୍ଗାଦାସପୁର ପଞ୍ଚାୟତର ସମସ୍ତ ଏଠି ଯେଉଁ ୱାର୍କର ମାନେ ଅଛନ୍ତି, ଭୋଟରମାନେ, ଦଳୀୟ ସମର୍ଥକମାନେ ଅଛନ୍ତି, ସେମାନେ ସବୁ ସେଠିକି ଯିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭର୍ଚୁଆଲ ରାଲି ଅଛି, ସେଠି ସବୁ ଯୋଗଦାନ କରିବା ପାଇଁ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି। ସମସ୍ତଙ୍କ ଭିତରେ ଉତ୍କଣ୍ଠା ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ଦିପଦ ଶୁଣିବା ପାଇଁକି, ତାଙ୍କର ସବୁଠାରୁ ପ୍ରିୟ ନେତାଙ୍କ ମୁହଁରୁ ଦିପଦ ଶୁଣିବା ପାଇଁକି ଲୋକମାନଙ୍କ ଭିତରେ ବହୁତ ଆଗ୍ରହ ରହିଛି ସେଥିନେଇକି।
ଏତେ ଦିନରୁ ଆପଣ ଏଠି ପୁରା ତମ୍ବୁ ପକାଇ ରହିଲେଣି, ଲୋକ ପଞ୍ଚାୟତ ଗୁଡ଼ିକରୁ କ'ଣ ଆପଣଙ୍କୁ ଫିଡ଼ବ୍ୟାକ୍ ମିଳୁଛି କାମ ବିଷୟରେ, ସମସ୍ୟା ବିଷୟରେ, ନେତାଙ୍କ ବିଷୟରେ?
ଦେଖନ୍ତୁ, କାମ କହିବାକୁ ଗଲେ କାମ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। କାମ ବହୁତ ହେଇଛି ଏବଂ ଯିଏ ବି ଏଠି ରୁଦ୍ର ମହାରଥୀ, ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତାନ୍ତର କରିଛନ୍ତି ପିପିଲିବାସୀଙ୍କ ସେବା କରିବା ପାଇଁକି, ତାଙ୍କୁ ଏଠିକି ଦାୟିତ୍ୱ ଦେଇଛନ୍ତି। ଆଗାମୀ ଦିନରେ ସିଏ ମଧ୍ୟ ଆହୁରି ଅଲଗା ନୂଆ ନୂଆ ବଡ଼ ବଡ଼ କାମ ହାତକୁ ନେଇ କରିବା ପାଇଁ ଯୋଜନା ରଖିଛନ୍ତି। ଆମେ ତା ପାଇଁକି ବେଶ ଆଶାବାଦୀ। ଅଞ୍ଚଳ ମଧ୍ୟରେ ଡେଭଲପମେଣ୍ଟ ବି ହେଇଛି ଏବଂ ଲୋକମାନଙ୍କର ମୁଖ୍ୟ ଆଜି ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛ ଏବଂ ନିର୍ମଳ ଭାବମୂର୍ତ୍ତି ଏବଂ ଓଡ଼ିଶାକୁ ବିଶ୍ୱ ଦରବାରରେ ସ୍ୱତନ୍ତ୍ର ଭାବେ ଛିଡ଼ା କରିବାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭୂମିକା ରହିଛି, ଆଜି ବି ଲୋକମାନଙ୍କ ଭିତରେ ପ୍ରଶଂସନୀୟ ଅଛି। ତାକୁ ପାଥେୟ କରି ଆମେ କାର୍ଯ୍ୟକ୍ରମ କରୁଛୁ।
ଧୀରେ ଧୀରେ ଯୁବକ, ଛାତ୍ର, ନୂଆ ପିଢ଼ି ରାଜନୀତିକୁ ଆସୁଛନ୍ତି, ତାଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ସବୁଠୁ ବଡ଼ ବାର୍ତ୍ତା ହେଉଛି, ଆମେ ଯେଉଁଟା କହୁଛୁ ଯୁବକମାନଙ୍କ ପାଇଁକି, ବିଜୁ ଜନତା ଦଳ ହେଉଛି ଗୋଟିଏ ଦଳ ଯିଏକି ଓଡ଼ିଶାର ଏବଂ ଓଡ଼ିଶା ଲୋକଙ୍କ ସ୍ୱାର୍ଥ ପାଇଁକି ମାନ୍ୟବର ମୁଖ୍ୟମନ୍ତ୍ରୀ ଲଢ଼ୁଛନ୍ତି, ବିଜୁ ଜନତା ଦଳ ଲଢ଼ୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୁବକମାନଙ୍କ ଭିତରେ ଓଡ଼ିଶାର ଭବିଷ୍ୟତକୁ ଦେଖୁଛନ୍ତି। ତେଣୁକରି ଯେଉଁ ଯୁବକମାନେ, ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ, ସେମାନେ ଓଡ଼ିଶାର ପ୍ରଗତିର ପାଇଁକି ଯେଉଁ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଯେଉଁ ଦଳ ବିଜୁ ଜନତା ଦଳ ସଦା ସର୍ବଦା ତତ୍ପରତା ଦେଖାଇଛନ୍ତି ଏବଂ କାର୍ଯ୍ୟ ମଧ୍ୟ କରୁଛନ୍ତି ଅବିରାମ ଭାବେ, ସେ ଦଳରେ ସମସ୍ତେ ରହିକି ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଗୋଟେ ଓଡ଼ିଆ, ସ୍ୱାଭିମାନୀ ଓଡ଼ିଆ ହିସାବରେ ବିଜୁ ଜନତା ଦଳରେ ସମସ୍ତେ ସାମିଲ ହେଇ କାମ କରିବା ପାଇଁ ଆମର ଆହ୍ୱାନ ରହୁଛି।
ଧନ୍ୟବାଦ ଶ୍ରୀଯୁକ୍ତ ବେହେରା। ସମସ୍ତେ ଯୁବ ଛାତ୍ର ଆସିବେ, ଆଗକୁ ଆସିବେ, ମୁଖ୍ୟମନ୍ତ୍ରୀ ଆହ୍ୱାନ ରହିଛି। ଗୋଟେ ଯୁବକ ହିସାବରେ ଗୋଟେ ଯୁବ ପ୍ରାର୍ଥୀ ଆସୁଛି, ମୁଖ୍ୟମନ୍ତ୍ରୀ ବି କହିଛନ୍ତି ଯୁବ ଛାତ୍ର ଆସିଲେ ବିକାଶ ହୁଏ, ସେ ଧାରାଟାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଯୁବ ଛାତ୍ରଙ୍କୁ ପ୍ରାଧାନ୍ୟ ଦେଇଛନ୍ତି ଏବଂ ସାରା ଓଡ଼ିଶା ଯୁବ ଛାତ୍ର ଚାହାନ୍ତି ଓଡ଼ିଶାର ବିକାଶ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଁ ଓଡ଼ିଶାର ବିକାଶ କରୁଛନ୍ତି, ଏହା ପ୍ରତ୍ୟେକ ଯୁବକ ଛାତ୍ରଙ୍କ ଉପଲବ୍ଧି ହୋଇସାରିଛନ୍ତି। ଏବଂ ଯେତେବେଳେ ଯୁବକ ଚେହେରା ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତେଣୁ ଯୁବ ଛାତ୍ର ପିପିଲିବାସୀ ଶପଥ ନେଇସାରିଛନ୍ତି, ଆସନ୍ତା 17 ତାରିଖରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ରୁଦ୍ର ମହାରଥୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାଇବେ ଏବଂ ପିପିଲିର ବିକାଶ କରାଇବେ।
ପିପିଲିର ବିକାଶ ସେଥିପାଇଁ ଆପଣ ଦେଖନ୍ତୁ ଏଠି ସବୁ କର୍ମୀ ଏକଜୁଟ ହୋଇଛନ୍ତି, ସେମାନେ ଗୋଟାଏ କଥା କହୁଛନ୍ତି କିପରି ପ୍ରାର୍ଥୀକୁ ଜିତେଇବେ, ବିଜୁ ଜନତା ଦଳକୁ ଜିତେଇବେ। ଆଉ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସୁଛନ୍ତି, ଭର୍ଚୁଆଲ ମାଧ୍ୟମରେ ଲୋକଙ୍କୁ ଉଦ୍ବୋଧନ ଦେବେ। ମୁଖ୍ୟମନ୍ତ୍ରୀ ଯେବେ ବି ଆସୁଛନ୍ତି ଗୋଟେ ମ୍ୟାଜିକ୍ ହେଇଯାଇଛି। ସେ ମ୍ୟାଜିକ୍ କ'ଣ ନା ତାଙ୍କର ଯେଉଁ ଚାର୍ମଟା ରହିଛି, ବିକାଶର ଏଜେଣ୍ଡା ବିଗତ 20-21 ବର୍ଷରୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା, ସେ ସବୁ ଏବେ ଗୋଟେ ବଡ଼ ପୁଞ୍ଜି ବିଜୁ ଜନତା ଦଳ ପ୍ରାର୍ଥୀ ଓ ବିଜୁ ଜନତା ଦଳ ପାଇଁ, ଯାହାକି ଏନକ୍ୟାସ୍ କରିକି ସେମାନେ ଏ ଉପନିର୍ବାଚନ।
ନିର୍ବାଚନ ବି ଆଗେଇବାର ଲକ୍ଷ୍ୟ ରଖିଛନ୍ତି।
ନିହାତି ପ୍ରିୟପ୍ରୀତମ, ଆମେ ମଧ୍ୟ ଦେଖିପାରୁଛୁ ସେ ମାହୋଲ, କିନ୍ତୁ ବଡ଼ କଥା ହେଉଛି ବର୍ତ୍ତମାନ କ୍ଷେତ୍ରରେ ଗୋଟିଏ ଆହ୍ୱାନ ଆସୁଛି କି ନବୀନ ବାବୁ ଜିନ୍ଦାବାଦ। କିନ୍ତୁ ୟା ଭିତରେ ଆମେ ପ୍ରିୟପ୍ରୀତମ ଯଦି ଦେଖିବା, ରୁଦ୍ର ପ୍ରତାପ ମହାରଥୀ ଯେତେବେଳେ ଭୋଟ ଭିକ୍ଷା କରୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ସବୁବେଳେ ଆମେ ଦେଖି ଆସିଛେ କି ଲୋକଙ୍କର ଭଲ ପାଇବା, ଆଶୀର୍ବାଦ ସବୁବେଳେ ରୁଦ୍ରଙ୍କ ସହିତ ରହି ଆସିଛି। ତାକୁ ଆପଣ କିଭଳି ଦେଖୁଛନ୍ତି?
ନିହାତି ଭାବେ ବାପା ସାତ ସାତ ଥର ବିଧାୟକ ଯେତେବେଳେ ପିପିଲିରୁ ହୋଇଛନ୍ତି ଜନତା ଦଳ ସମୟରେ, ତାପରେ ବିଜୁ ଜନତା ଦଳ ଗଠନ ପରଠାରୁ ଥରେ ବି ପିପିଲିରେ ଗୋଟେ ନିର୍ବାଚନ, ପିପିଲି ଗୋଟେ ଏପରି ନିର୍ବାଚନ ମଣ୍ଡଳୀ ପୁରୀ ଜିଲ୍ଲାରେ ଯେଉଁଠି ବିଜୁ ଜନତା ଦଳ କେବେ ପରାଜିତ ହୋଇନି। ତେଣୁ ବାପାଙ୍କ ଲୋକପ୍ରିୟତା, ନବୀନ ପଟ୍ଟନାୟକ ଜନକଲ୍ୟାଣକାରୀ ଯୋଜନା, ଆଉ ତାଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପ୍ରଦୀପ ମହାରଥୀ ଥିଲେ ବିଜୁ ବାବୁଙ୍କ ଅନୁଗତ, ନବୀନ ବାବୁଙ୍କ ଅନୁଗତ। ନବୀନ ପଟ୍ଟନାୟକ ସେହିପରି ବିଶ୍ୱାସ ରଖିଛନ୍ତି ତାଙ୍କ ପୁଅ ରୁଦ୍ରଙ୍କ ଉପରେ। ତେଣୁ ଯେଉଁ ଗୋଟେ ବିକାଶର ଧାରା ଆଉ ଲୋକପ୍ରିୟତା ସେଇ ସୁଅ ଚାଲିଛି ଏବେ ପିପିଲିରେ।
ନିହାତି ଅନେକ ଅନେକ ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କ ସମସ୍ତ ସୂଚନା ପାଇଁ। ସିଧାସଳଖ ଯୋଡ଼ି ହେଇଥିଲେ ଆମ ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି ଏବଂ ଆଲୋଚନା ମଧ୍ୟ କରୁଥିଲେ ବିଜେଡି ନେତାଙ୍କ ସହିତ ଏବଂ ଯେଉଁ ସବୁ ଯୁବ ନେତାମାନେ ମଧ୍ୟ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରୁଥିଲେ କିଭଳି ରହିଛି ମାହୋଲ। ଏବଂ ଲଗାତାର ଆମେ ଦେଖୁଛେ ରୁଦ୍ରଙ୍କ ପ୍ରତି ମଧ୍ୟ ଲୋକଙ୍କର ଭଲ ପାଇବା, ଆଶୀର୍ବାଦ ଏବଂ ଆଶା ଏବେ ବି ରହିଛି।